2026 ଆର୍ଥିକ ବର୍ଷର ଦ୍ବିତୀୟ କ୍ବାଟରରେ ଏସିସି ଲିମିଟେଡର ଆଖିଦୃଶିଆ ପ୍ରଦର୍ଶନ। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ତଥା ଲାଭ 460% ବଢ଼ି 1119 କୋଟି ଟଙ୍କାରେ ପହଞ୍ଚିଛି। ଦ୍ବିତୀୟ କ୍ବାଟରରେ ସର୍ବାଧିକ 16% ବିକ୍ରି ସହ ଏହା 10 ମିଲିୟନ ଟନରେ ପହଞ୍ଚିଛି। ଦ୍ବିତୀୟ କ୍ବାଟରରେ ଗତବର୍ଷ ତୁଳନାରେ ରାଜସ୍ୱ 28% ବୃଦ୍ଧି ସହ ଏହା 5932 କୋଟି ଟଙ୍କା ରହିଛି। ଦ୍ବିତୀୟ କ୍ବାଟରରେ ଇବିଆଇଟିଡିଏ ମେଟ୍ରିକ୍ ଟନ୍ ପିଛା 849 ରହିଥିବା ବେଳେ ଇବିଆଇଟିଡିଏ ମାର୍ଜିନ୍ 14.3% ରହିଛି। ସେପ୍ଟେମ୍ବର କ୍ବାଟରରେ କମ୍ପାନୀର ମୂଲ୍ୟ 1151 କୋଟି ଟଙ୍କା ବଢ଼ିଥିବା ବେଳେ ଏହା 19,937 କୋଟି ଟଙ୍କାରେ ପହଞ୍ଚିଛି। କମ୍ପାନୀ ଋଣମୁକ୍ତ ରହିଥିବା ବେଳେ କ୍ରିସିଲ ପକ୍ଷରୁ ଏହାକୁ ସବୁଠୁ ସ୍ଥିର ଟ୍ରିପଲ୍ ଏ ରେଟିଂ ମିଳିଛି। ଏସିସି ଲିମିଟେଡର ସିଇଓ ବିନୋଦ ବେହେତି କହିଛନ୍ତି, ଏହି କ୍ବାଟରରେ ସିମେଣ୍ଟ କ୍ଷେତ୍ରରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ସଲାଇ ବନାୱା କଲାମ୍ବୋଲି ସମ୍ପ୍ରସାରଣ ପ୍ରକଳ୍ପ ଯୋଗୁଁ କମ୍ପାନୀର ଉତ୍ପାଦନରେ ଏହି ବର୍ଷ 3.4 ମେଟ୍ରିକ୍ ଟନ୍ ସିମେଣ୍ଟ ଯୋଗ ହେବ। ତୃତୀୟ କ୍ବାର୍ଟର ସୁଦ୍ଧା ଏହି ଦୁଇଟି ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ କମିଶନ ହେବ ବୋଲି ଲକ୍ଷ୍ୟ ରଖିଛି କମ୍ପାନୀ। ଆଦାନୀ ଗ୍ରୁପରେ ଥିବା ଏହି ଇକୋସିଷ୍ଟମରୁ ଏସିସିକୁ ଫାଇଦା ମିଳୁଛି। ଏସିସି ସବୁବେଳେ କଷ୍ଟ ଲିଡରସିପ୍ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। 2028 ସୁଦ୍ଧା ମେଟ୍ରିକ୍ ଟନ୍ ପିଛା 3650 ଟଙ୍କାରେ ରଖିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। କଂକ୍ରିଟ୍ ବ୍ୟବସାୟରେ କମ୍ପାନୀ ଆଗକୁ ବଢ଼ି ଚାଲିଛି। ଏହି ଅବଧି ମଧ୍ୟରେ 28ଟି ନୂଆ ପ୍ଲାଣ୍ଟ ଯୋଗ ହୋଇଛି। ଫଳରେ 45ଟି ସହରରେ ରେଡିମିକ୍ସ କଂକ୍ରିଟ୍ ପ୍ଲାଣ୍ଟ ସଂଖ୍ୟା 116ରେ ପହଞ୍ଚିଛି। ଏସିସି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ସଂଯୋଗ ସ୍ଥାପନ ପାଇଁ ସମ୍ବାଦ, ନିର୍ମାଣୋତ୍ସବ, ଆଦାନୀ ସିମେଣ୍ଟ ଫ୍ୟୁଚର ଏକ୍ସ, ଧନବର୍ଷା ଭଳି କାର୍ଯ୍ୟକ୍ରମ ଜାରି ରହିଛି। ଦେଶର ଅନେକ ବୃହତ ପ୍ରକଳ୍ପର ନିର୍ମାଣ ପାଇଁ ମୁଖ୍ୟ ସିମେଣ୍ଟ ଯୋଗାଣକାରୀ କମ୍ପାନୀ ଭାବେ ରହିଥିଲା ଆଦାନୀ ସିମେଣ୍ଟ। ଯେମିତିକି ଚେନାବ ନଦୀ ଉପରେ ନିର୍ମାଣ ହୋଇଥିବା ବିଶ୍ୱର ସର୍ବବୃହତ ସିଙ୍ଗଲ ଆର୍କ ବ୍ରିଜ୍, ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅହମ୍ମଦାବାଦରେ ଥିବା ବିଶ୍ୱର ସବୁଠୁ ଉଚ୍ଚ ମନ୍ଦିର ମା ଉମିଆ ମନ୍ଦିରର ରାଫ୍ଟ ଫାଉଣ୍ଡେସନ ନିର୍ମାଣ କରିଛି ଆଦାନୀ ସିମେଣ୍ଟ। ଏସିସି ଲିମିଟେଡ୍ ଅମ୍ବୁଜା ସିମେଣ୍ଟର ଏକ ଅଂଶୀଦାର ସଂସ୍ଥା ହୋଇଥିବା ବେଳେ ଏହା ଦେଶର ସବୁଠୁ ବିଶ୍ୱାସଯୋଗ୍ୟ ବିଲ୍ଡିଂ ମ୍ୟାଟେରିଆଲ ଏବଂ କଂକ୍ରିଟ୍ ସଲ୍ୟୁସନ କମ୍ପାନୀ। ଦେଶରେ 20 ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସାଇଟ୍ ପରିଚାଳନା କରୁଛି ଏସିସି। ଅମ୍ବୁଜା ଭଳି ଏସିସି ସିମେଣ୍ଟ 2050 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।